ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସବୁ ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ସୁଭଦ୍ରା ଯୋଜନା ପାଇଁ ଆମେ ଦୀର୍ଘ ଦିନ ହେଲା ଅପେକ୍ଷା କରିଥିଲେ, ତାର ଆଜି SOP ଆସିଯାଇଛି। ତ ଏ ଭିଡ଼ିଓରେ ଆମେ ଦେଖିବା କେଉଁମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ଆଉ କିପରି ଆପଣମାନଙ୍କୁ ଟଙ୍କା ମିଳିବ, କେମିତି ଆପ୍ଲାଏ କରିବେ, ଏ ସବିଶେଷ ତଥ୍ୟ ଆଜି ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିସାରିଛନ୍ତି। ତେଣୁ ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି, ଯେବେ ବି ସୂଚନା ଆସିବ ସର୍ବପ୍ରଥମେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତେଣୁ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ, ଯେଉଁମାନେ ଜାଣିନାହାନ୍ତି ସମସ୍ତଙ୍କ ନିକଟକୁ ସେୟାର କରିବେ। ଆମେ ଡିଟେଲ୍ସ ଭିଡ଼ିଓରେ ଦେଖିବା କେଉଁମାନେ ପାଇବେ ଆଉ କେବେ ଟଙ୍କା ମିଳିବ, କେତେଟା କିସ୍ତିରେ ମିଳିବ ଆଉ କିପରି ଆପ୍ଲାଏ କରିବେ, ସବୁକିଛି ତଥ୍ୟ A to Z ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଡେରି କରିବାରେ ଭିଡ଼ିଓକୁ ଆରମ୍ଭ କରିବା। ଦେଖିପାରୁଥିବେ, ବିଧାନସଭାରେ ଆସିଲା ସୁଭଦ୍ରା ଯୋଜନା SOP। ତ ଏ ସୁଭଦ୍ରା SOPକୁ ବିଧାନସଭାରେ ଘୋଷଣା କରାଯାଇଛି। ଗୃହରେ SOP ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତ ଡିଟେଲ୍ସ କ'ଣ ଗାଇଡ଼ଲାଇନ୍ ରହିବ, ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର ରହିବ, ସେ ବିଷୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କାଲି କ୍ୟାବିନେଟ୍ରେ SOP ପାରିତ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ। କାଲି କ୍ୟାବିନେଟ୍ରେ ମଧ୍ୟ ପାରିତ ହୋଇଥିଲା ସୁଭଦ୍ରା ଯୋଜନାର SOPଟା। ତେଣୁ ଆଜି ତାକୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଆଉ କ'ଣ ଅଛି ସୂଚନା ଦେଖନ୍ତୁ, ଦେଇଛି ଯେ 21ରୁ 60 ବର୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ସହାୟତା। ତେଣୁ ଏଠି ଟିକେ ଲକ୍ଷ୍ୟ କରିବେ ଯେ 21ରୁ 60 ବର୍ଷ କେଉଁ ମହିଳାଙ୍କୁ ମିଳିବ। ଯେଉଁମାନଙ୍କ ବୟସ 21ରୁ 60 ବର୍ଷ ହେଇଥିବ, ସେଇ ମହିଳାମାନଙ୍କୁ ହିଁ ମିଳିବ ସୁଭଦ୍ରା ଯୋଜନା ସହାୟତା। 21ରୁ 60 ବର୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା ଯିବ। କେତେ ଟଙ୍କା ଯିବ ନା 5000। ଦେଖିପାରୁଥିବେ ଯେ 21ରୁ 60 ବର୍ଷ ମହିଳାଙ୍କ ଆକାଉଣ୍ଟ ଯିବ 5000 ଟଙ୍କା। DBT ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟ ଯିବ ଟଙ୍କା। ତ DBT ମାନେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଯେଉଁଟା କୁହାଯାଏ, ତ ବା ଡାଇରେକ୍ଟ ତାକୁ ବ୍ୟାଙ୍କ ଟ୍ରାନ୍ସଫର ବୋଲି ମଧ୍ୟ କେହି କେହି କୁହନ୍ତି। ତ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ ଆଉ 5000 ଟଙ୍କା ଯିବ। କେତେ ଟଙ୍କା ଯିବ? 5000। ତ ଡିଟେଲ୍ସ କିସ୍ତି କଥା ଆମେ ଜାଣିବା। ପ୍ରତିବର୍ଷ ଆପଣମାନଙ୍କୁ ଦୁଇଟି କିସ୍ତି ମିଳିବ, 5 5 ହଜାର, 10,000 ଟଙ୍କା ମିଳିବ ପ୍ରତିବର୍ଷ। ଗୋଟିଏ କିସ୍ତି ହେଲା ତୁମର ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ହେଲା ମହିଳା ଦିବସ। ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ହେଲା ମହିଳା ଦିବସ। ଏ ଦୁଇଟା ମନେ ରଖିଥିବେ, ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ହେଲା ମହିଳା ଦିବସ। ତ ଦେଖନ୍ତୁ, ମୁଁ କହିଦେଉଛି ଯେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଆଉ ମହିଳା ଦିବସରେ ଦିଆଯିବ ଟଙ୍କା। ଆପଣଙ୍କୁ 5000 ଟଙ୍କା ମିଳିବ ରାକ୍ଷୀ ପୂର୍ଣ୍ଣିମା ଦିନ, ଆଉ 5000 ଟଙ୍କା ମିଳିବ ମହିଳା ଦିବସ। ମହିଳା ଦିବସ ହେଲା ମାର୍ଚ୍ଚ 8। ତ ମାର୍ଚ୍ଚ 8 ଦିନ 5000 ଟଙ୍କା ପାଇବେ। ଆଉ ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ ପଡ଼ୁଥିବ ଅଗଷ୍ଟ ମାସରେ, ତ ଏଇ ଅଗଷ୍ଟ ମାସରେ ମିଳିବ। ଇଏ ତ ରାକ୍ଷୀ ପୂର୍ଣ୍ଣିମା ଗଲାଣି, ତେଣୁ ଏ ରାକ୍ଷୀ ପୂର୍ଣ୍ଣିମା ପଇସା ଦେବେ କି ନାହିଁ ସେ ବିଷୟରେ ସୂଚନା ଦିଆଯାଇ ନାହିଁ। ମନେ ରଖିବେ, ବର୍ଷକୁ ଦୁଇଥର ମିଳିବ। ଗୋଟେ ବର୍ଷରେ 5 5 10,000 ଟଙ୍କା, ଏମିତି 5 ବର୍ଷରେ 50,000 ଟଙ୍କା ଆପଣଙ୍କୁ ମିଳିବ। ପ୍ରତିବର୍ଷ ଦୁଇଥର ଲେଖା ମିଳିବ, 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ ସହାୟତା ରାଶି। ବର୍ଷକୁ ଦୁଇଥର ହେଲେ ଆପଣ ଥରେ ପାଇବେ 5000, ବର୍ଷକୁ ଦୁଇଥର ହେଲେ 10,000। ତେଣୁ 10,000 ଟୋଟାଲ୍ 5 ବର୍ଷ ଯାଏଁ ମିଳିବ। 10 ପଞ୍ଚା 50,000। ତେଣୁ ଆପଣଙ୍କୁ 50,000 ଟଙ୍କା 5 ବର୍ଷରେ ମିଳିବ, ପ୍ରତିବର୍ଷ 10,000। ଦୁଇଟା କିସ୍ତି ହେଇକି ଆସିବ, ଗୋଟେ ହେଲା ମହିଳା ଦିବସ ଦିନ ମାର୍ଚ୍ଚ 8, ଆଉ ଗୋଟେ ହେଲା ତୁମର ରାକ୍ଷୀ ପୂର୍ଣ୍ଣିମା ଦିନ। ରାଜ୍ୟରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ପାଖାପାଖି 1 କୋଟିରୁ ଅଧିକ ମହିଳାଙ୍କୁ ଦିଆଯିବ। ବହୁତ ବଡ଼ କଥାଟା, 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ଆହୁରି ମଧ୍ୟ ଦେଖନ୍ତୁ ଲେଖା ହେଇଛି ଯେ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଡେବିଟ୍ କାର୍ଡ଼। ଆପଣମାନଙ୍କୁ ଡେବିଟ୍ କାର୍ଡ଼ ମିଳିବ, ଯେମିତି ATM card, ସେମିତି ଗୋଟେ ସୁଭଦ୍ରାର ଗୋଟେ ଡେବିଟ୍ କାର୍ଡ଼ ଆପଣମାନଙ୍କୁ ମିଳିବ। ସେଇ କାର୍ଡ଼ରେ ଆପଣ ଟଙ୍କା ଉଠାଇ ପାରିବେ। ଡେବିଟ୍ କାର୍ଡ଼ ଗୋଟେ ମିଳିବ, ସୁଭଦ୍ରା ଡେବିଟ୍ କାର୍ଡ଼। ସେ କାର୍ଡ଼ରେ ଆପଣ କ'ଣ କରିପାରିବେ? ସେ ଟଙ୍କାକୁ ଉଠାଇ ପାରିବେ। ତାପରେ ଆମେ ବଡ଼ ପ୍ରସଙ୍ଗକୁ ଯିବା, କେଉଁମାନେ ସୁଭଦ୍ରା ଯୋଜନା ସହାୟତା ପାଇବେ ନାହିଁ, କେଉଁମାନେ ପାଇବେ ନାହିଁ ଜାଣନ୍ତୁ ଯେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ପାଇବେନି ସୁଭଦ୍ରା ଯୋଜନା ସହାୟତା। ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ମାନେ ଯେଉଁମାନଙ୍କର ଅର୍ଥନୀତି ଭଲ ଥିବ ବା ରୋଜଗାର ଭଲ ଥିବ, ସେମାନଙ୍କୁ ଦିଆଯିବ ନାହିଁ। ସରକାରୀ ଚାକିରି କରୁଥିବା ମହିଳା ପାଇବେନି ସୁଭଦ୍ରା ଯୋଜନା ସହାୟତା। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ସେମାନଙ୍କୁ ମିଳିବନି। ଆୟକର ପ୍ରଦାନ କରୁଥିବା ମହିଳା ମଧ୍ୟ ସୁବିଧା ପାଇବେନି। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନଙ୍କର ଇନକମ୍ଟା ଅଧିକ, ଯେଉଁ ଲୋକମାନଙ୍କର ରୋଜଗାରଟା ଅଧିକ, ସେମାନଙ୍କୁ ଯଦି ଇନକମ୍ ଟ୍ୟାକ୍ସ ସେମାନେ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ, ତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଦେବନି ସୁଭଦ୍ରା ଯୋଜନା। ସେମିତି ଦେଇଛି, ଅନ୍ୟ ସରକାରୀ ଯୋଜନାର ସହାୟତା ପାଉଥିଲେ ମିଳିବନି। ଅନ୍ୟ କୌଣସି ସରକାରୀ ଯୋଜନା ଯଦି ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନା ଆପଣମାନଙ୍କୁ ମିଳିବ ନାହିଁ। ସେହିପରି ମାସିକ 1500, ଯଦି ମାସକୁ ଆପଣ ଇନକମ୍ କରୁଛନ୍ତି 1500 ଟଙ୍କା କିମ୍ବା ବର୍ଷକୁ ଯଦି 18,000 ଟଙ୍କା ଆପଣ ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ମିଳିବ ନାହିଁ। ଯଦି ଆପଣ ମାସକୁ 1500 ଟଙ୍କା ଇନକମ୍ କରୁଛନ୍ତି କିମ୍ବା ବର୍ଷକୁ 18,000 ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ମିଳିବ ନାହିଁ।
ଆ ବାଦ ଯେଉଁମାନେ ରହିଲେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ାଯିବ। ପ୍ରତିବର୍ଷ ସୁଭଦ୍ରା କେତେ ଟଙ୍କା ମିଳିବ ଜାଣନ୍ତୁ। କେତେ ଟଙ୍କା ମିଳିବ ସୁଭଦ୍ରା ଯୋଜନାରେ ଦେଖନ୍ତୁ, ପ୍ରତିବର୍ଷ ଦୁଇଟି କିସ୍ତିରେ ଟଙ୍କା ମିଳିବ। କେଇଟା କିସ୍ତି? ଦୁଇଟା କିସ୍ତି। ମନେ ରଖିବେ, ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ମିଳିବ। ମହିଳାଙ୍କୁ ଦୁଇ ଥରରେ 10,000 ଟଙ୍କା ମିଳିବ, ମାନେ ଗୋଟେ କିସ୍ତି ହେଲା 5,000, ପୁଣି ଗୋଟେ କିସ୍ତି ହେଲା 5,000। ମୁଁ ଅଲରେଡ଼ି କହିସାରିଛି, ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ପାଇବେ 5,000 ଆଉ ମହିଳା ଦିବସରେ ଆପଣମାନେ ପାଇବେ 5,000। ଏମିତି ଆପଣଙ୍କୁ ପ୍ରତିବର୍ଷ 10,000 ମିଳିବ। ଟୋଟାଲ୍ 5 ବର୍ଷରେ ଆପଣମାନଙ୍କୁ ମିଳିବ 50,000 ଟଙ୍କା ପ୍ରଦାନ କରାଯିବ। ତେଣୁ ଦୁଇଟା କିସ୍ତି ବର୍ଷକୁ ମିଳିବ, 5 5 10, ଟୋଟାଲ୍ 5 ବର୍ଷ ମିଳିବ 10 5 50। ତାପରେ ଦେଖନ୍ତୁ, କେମିତି କରିବେ ସୁଭଦ୍ରା ଯୋଜନାର ଆବେଦନ। ଆପଣମାନେ କେମିତି ଆବେଦନ କରିବେ ନା, ଫାଷ୍ଟ କଥା ହେଲା ସୁଭଦ୍ରା ଯୋଜନା ପାଇଁ କିଭଳି ଆବେଦନ କରିବେ ସେ କଥା ସରକାର କହିଦେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ, ବ୍ଲକ କାର୍ଯ୍ୟାଳୟରେ ଆବେଦନ କରିହେବ। ଆପଣ ବ୍ଲକ ଯାଇକି ଆପ୍ଲାଏ କରିପାରିବେ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଆପ୍ଲାଏ କରିପାରିବେ। ମୋ ସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରିପାରିବେ। ଜନସେବା କେନ୍ଦ୍ରକୁ ମଧ୍ୟ ଯାଇକି କମ୍ପ୍ୟୁଟର ଦୋକାନରେ ଆପଣ ଆପ୍ଲାଏ କରିପାରିବେ। ଏସବୁ ଜାଗାରେ ମାଗଣାରେ ଫର୍ମ ମିଳିବ ଆଉ ଆବେଦନ କରିହେବ। ଯେଉଁ ଫର୍ମ ଅଛି ସୁଭଦ୍ରା ଯୋଜନାର, ସେଇଟା ମାଗଣାରେ ତାର ଫର୍ମ ମିଳିବ। ଆପଣମାନେ ସେ ଫର୍ମ ଆଣିକି ଆବେଦନ କରିପାରିବେ। ବ୍ଲକରେ ଆବେଦନ କରିପାରିବେ, ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଯେଉଁଠି ଆପଣଙ୍କ ସୁବିଧା, ଆପଣ ସେଠି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଶେଷରେ ଯଦି ଆପଣମାନଙ୍କର କ'ଣ ଡାଉଟ୍ ରହୁଛି, ତାହେଲେ ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ରମ ହେବ। ଗୋଟେ ନମ୍ବର ଦିଆଯିବ, ହେଲ୍ପଲାଇନ୍ ନମ୍ବର ସରକାରଙ୍କ ତରଫରୁ। ଆପଣମାନେ ସେଇ ନମ୍ବର କଲ୍ କରି ମଧ୍ୟ ବୁଝିପାରିବେ। ଯଦି ସୁଭଦ୍ରା ଯୋଜନାକୁ ନେଇକି କିଛି ବି ଆପଣଙ୍କ ମନରେ ସନ୍ଦେହ ଅଛି, ଖୁବ୍ ଶୀଘ୍ର ତା ପାଇଁ ଗୋଟେ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ରମ ହେବ। ସେଇ ନମ୍ବର ଆପଣ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତେଣୁ ଏ ଥିଲା ସୁଭଦ୍ରା ଯୋଜନାର ଯାହା ସରକାର ଆଜି ଘୋଷଣା କରିଛନ୍ତି, କେତେ ମାନେ ଟଙ୍କା ମିଳିବ, କେତେଟା କିସ୍ତିରେ ମିଳିବ, କେଉଁମାନେ ପାଇବେ, ଡିଟେଲ୍ସ ଗାଇଡ଼ଲାଇନ୍। ଆ ପରେ ବି ଯାହା ଆସିବ ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍ ସବୁ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ଜେନୁଇନ୍ ଖବର ସବୁ ହିଁ, ଅରିଜିନାଲ୍ ଖବର, କୌଣସି ଫେକ୍ ନାହିଁ। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯାହା ବି ସୂଚନା ମିଳିବ ଆପଣଙ୍କୁ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ଦେବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।